ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରଚାର ଧରିଛି। ପ୍ରଚାର ଭିତରେ ବିଜେପି ଶିବିର ଖୁବ୍ ଉତ୍ସାହିତ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଦଳର ନୂଆ ନୂଆ ନେତା ଆସି ମିଶୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ଅସୁରାଳିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ପରେ ବିଜେପି କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଏହାରି ଭିତରେ ସୂରଜ ସୂର୍ଯ୍ୟବଂଶୀଙ୍କୁ ବଳ ଦେଇଛନ୍ତି ଦାଦନ ଶ୍ରମିକ। ଦେଶ ଓ ବିଦେଶରେ କାମ କରୁଥିବା ଯୁବକମାନେ ଆସି ପ୍ରବାସୀ ସମ୍ମିଳନୀ କରିଛନ୍ତି। ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ଯୁବକମାନେ ଗାଁକୁ ଗାଁ ବୁଲି ସୂରଜଙ୍କ ପାଇଁ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ସେମାନେ ନିଜ ଅଞ୍ଚଳରେ କାମ କରିପାରୁନାହାନ୍ତି।
ତାଙ୍କର ଉଦ୍ଦେଶ୍ୟ ଗୋଟିଏ, ଆମକୁ ଚାକିରି ଦିଅ। ତାଙ୍କର ଦୁଃଖ ଏ ଗ୍ରାମବାସୀକି ଜଣାଉଛନ୍ତି। ଯେଉଁ ସିଏ ଦୀର୍ଘ 25 ବର୍ଷ ସରକାର ତାଙ୍କୁ ଦାଦନ ସଜେଇଛି, ସେମାନେ ଆଜି ଗାଁ ଗଳିରେ ବୁଲି ବୁଲି କହୁଛନ୍ତି, ଆମେ କେଉଁ ଅବସ୍ଥାରେ ମାଟି ମାଆକୁ ଛାଡ଼ି ବାହାର ରାଜ୍ୟରେ ଅଛୁ, କେଉଁ ଅବସ୍ଥାରେ ଆମେ ରହୁଛୁ। ସେଇ ଦୁଃଖ ସେମାନେ ଗାଁ ଗହଳିରେ ମା, ମାଉସୀ, ମଉସାଙ୍କୁ, ଭାଇମାନଙ୍କୁ ତାଙ୍କର ଦୁଃଖ ଉପସ୍ଥାପନ କରୁଛନ୍ତି। ସେ ଏତିକି କହୁଛନ୍ତି, ଆମକୁ କିଛି ଦରକାର ନାହିଁ, ଆମକୁ ଫ୍ରି ରାସନ ଦରକାର ନାହିଁ କି ପକ୍କା ଘର ଦରକାର ନାହିଁ, ଆମକୁ ଛତା ଦରକାର ନାହିଁ କି ଜୋତା ଦରକାର ନାହିଁ, ଆମକୁ ଦରକାର ଚାକିରି। ଚାକିରି ହେଲେ ଆମେ ସ୍ୱାବଲମ୍ବୀ ହେବୁ। ଯଦି ସେମାନେ ଏଠୁ ସ୍କିଲ୍ ହେଇକି ଯାଇକି କାମ ନ କଲେ, ଠିକ୍ ଉପଯୁକ୍ତ ତାଙ୍କର ଶିକ୍ଷକତା ଯୋଗ୍ୟତା ଅନୁସାରେ କାମ ନ କରିପାରିଲେ, ଦାଦନ ହେଇକି ରହିଲେ। ଏହି ତ ତାଙ୍କର ଡେଭଲପମେଣ୍ଟ। 25 ବର୍ଷ ସରକାର ଡେଭଲପମେଣ୍ଟ ହେଉଛି, ଓଡ଼ିଶାକୁ ଦାଦନ କ୍ୟାପିଟାଲ ବନେଇଛି।
ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଥିବା କହି ନିଜର ଦୁଃଖ ଜଣାଇଛନ୍ତି। ରାଜ୍ୟରେ ସବୁ ସାଧନ ଥାଇ ବି ଦୁର୍ନୀତି ଓ ସରକାରଙ୍କ ଭୁଲ ନୀତି ଯୋଗୁଁ ସେମାନେ ଆଜି ବାହାର ରାଜ୍ୟରେ ଯାଇ ଖଟୁଛନ୍ତି। ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ଧାମନଗର ବିଧାୟକ ସୂରଜ ସୂର୍ଯ୍ୟବଂଶୀ ନିଜର 15 ମାସ କାର୍ଯ୍ୟକାଳରେ ବିଧାନସଭାରେ ବାରମ୍ବାର କଥା ଉଠାଇଛନ୍ତି। ଏହାସହ 5 ବର୍ଷରେ ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମେ 5 ତାରିଖରେ ଏନେଇ ସୂର୍ଯ୍ୟବଂଶୀ ନିଜ ଫେସବୁକ୍ ପେଜରେ ପୋଷ୍ଟ କରିଥିଲେ। ଏହାକୁ ଦେଖି ବାହାର ରାଜ୍ୟରେ ଦାଦନ ଖଟୁଥିବା ଧାମନଗରର ଯୁବକମାନେ ସ୍ୱତଃପ୍ରବୃତ୍ତ ହୋଇ ଧାମନଗର ଫେରି ଆସିଛନ୍ତି।
ଆଜ୍ଞା, ଆମେ ଯେତେ ଜଣ ଏଠି ସବୁ ଦାଦନ ଶ୍ରମିକ। ପ୍ରତ୍ୟେକ ଆଉ ଓଡ଼ିଶା ରାଜ୍ୟ ବାହାରେ ସମସ୍ତେ ଆମେ ଏଠି ଆସିଛୁ। ଆମର ଏଥର ଗୋଟିଏ ନାରା ଆମେ ରଖିଛୁ ଯେ ଆଉ ବିଦେଶକୁ ଆମେ ଯେଉଁ ବାହାର ରାଜ୍ୟକୁ ଆମେ ଖଟିବାକୁ ଯିବୁ ନାହିଁ, ଯେ ଆମର ମାଗଣା ଜିନିଷ କିଛି ଆବଶ୍ୟକ ନାହିଁ, ଆମର ରୋଜଗାର ଦରକାର। ଯେଉଁ ମୁଦ୍ଦାଟାକୁ ଆମର ପ୍ରିୟ ବିଧାୟକ ଉଠେଇଛନ୍ତି ଯେ ପ୍ରତି ପଞ୍ଚାୟତରୁ 100 ଚାକିରି ଦେବେ, ତାଙ୍କ ସମର୍ଥନକୁ ମଜବୁତ କରିବା ପାଇଁ ଏ ମଇଦାନକୁ ଆମେ ଓହ୍ଲେଇଛୁ। ଗୋଟିଏ ନାରା ଆମେ ରଖିଛୁ, ଚାକିରି ନାହିଁ ତ ଭୋଟ ନାହିଁ, ଚାକିରି ଦିଅ ଭୋଟ ନିଅ। ଆମେ ଏଥର ନିଷ୍ପତ୍ତି ନେଇଛୁ, ଏ ଯେଉଁ ନିର୍ବାଚନ ଏକ ନିର୍ବାଚନ ନୁହେଁ, ଏକ ଭୟଙ୍କର ନିର୍ବାଚନ ହେବ। ଏ ସରକାର ଏଥର ଭସ୍ମୀଭୂତ ହେବ ଏବଂ ବିଜେପି ସରକାର କରିବ, ଯାହାକି ବାହାର ରାଜ୍ୟରେ ଆମେ ଦାଦନ ଖଟୁଛୁ, ଆମେ ଓଡ଼ିଶାରେ ଆମେ ଖଟିପାରିବୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।